ସମୟ ପାଖାପାଖି ଦିନ 12ଟା। ଲକ୍ଷ୍ମୀସାଗର ଥାନା ପରିସରକୁ ହଠାତ୍ କିଛି ଛୋଟ ପିଲା ପଶି ଆସିଲେ। ବୟସ 8ରୁ 10 ବର୍ଷ ହେବ। କେହି କିଛି ବୁଝିବା ଆଗରୁ ସେଠାରେ ଥିବା ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ସାର୍ ଅଛନ୍ତି କି ବୋଲି ପଚାରିଥିଲେ। ସେପଟୁ ଉତ୍ତର ନ ଆସୁଣୁ ସେମାନଙ୍କ ଭିତରୁ ଜଣେ ପିଲା ପକେଟରୁ ହଠାତ୍ ଖଣ୍ଡେ କାଗଜ ବାହାର କରି ଉକ୍ତ କର୍ମଚାରୀଙ୍କୁ ଧରାଇଦେଲେ। ମୋର ଷଷ୍ଠ, ତାର ସପ୍ତମ, ସିଏ ନବମ ପଢ଼ୁଛି। ଆଉ ଗେଟ୍ ପାଖରେ ଯେଉଁ ଦୁଇ ଜଣ ଠିଆ ହୋଇଛନ୍ତି ତାଙ୍କର ପଞ୍ଚମ ଶ୍ରେଣୀ। ପାଠ ପଢ଼ିବା ପାଇଁ ପାଖରେ ବହି ନାହିଁ, କିଣିବା ପାଇଁ ପଇସା ନାହିଁ। ଏ ନିଅ ତାଲିକା, ବହି ଖାତା ପଠାଇଦେବ। ଏପରି ଏକ ଅଭିନବ ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ପରିସରରେ। ସମ୍ପୃକ୍ତ ଛାତ୍ରଛାତ୍ରୀ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ କୋଭିଡ ମହାମାରୀ ଯୋଗୁଁ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଗରିବ ପରିବାରରୁ ହୋଇଥିବା ବେଳେ ବହି କିଣିବାକୁ ସମର୍ଥନ ହୋଇନଥିଲେ। ଏନେଇ ସେମାନେ ଆଜି ଏକତ୍ରିତ ହୋଇ ଥାନାରେ ପହଞ୍ଚିବା ପରେ ଜୋନ୍ 4 ଏସ୍ପିଙ୍କ କାର୍ଯ୍ୟାଳୟରେ ଏଭଳି ଅଧିକାର ଜାହିର କରିଛନ୍ତି। ପୋଲିସ ବି ଏହି ପିଲାଙ୍କ ପାଇଁ ସହାୟତାର ହାତ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏସ୍ପି ତାଙ୍କୁ ବହିପତ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।